Hello dear students, this is Niranjan and welcome to my channel. ଯେଉଁମାନେ ଚଳିତ ବର୍ଷ ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଆଉ ନବୋଦୟ ଏଣ୍ଟ୍ରାନ୍ସ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସ ଗାଇଡ଼ଲାଇନ୍ ଜାଣିବା, କମ୍ପ୍ଲିଟ୍ ଏଲିଜିବିଲିଟି ଜାଣିବା, ଦେନ୍ ରିଜର୍ଭେସନ୍ ରୁଲ୍ ବି ଜାଣିବା, ଏକ୍ଜାମ୍ ପାଟର୍ନ ଜାଣିବା, ତାର ସିଲାବସ୍ ଜାଣିବା ଆଉ ଫର୍ମ ଆପ୍ଲାଏ ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ, ସେସବୁ ମଧ୍ୟ ଆଲୋଚନା କରିବା। ତ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବ ପିଲାମାନେ, ଠିକ୍ ଅଛି? ତ ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ପିଲାମାନେ, ଯେଉଁମାନେ ଚଳିତ ବର୍ଷ ଆଦର୍ଶ ଏଣ୍ଟ୍ରାନ୍ସ ଆଉ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ, ତ ଡେଫିନେଟଲି ଆମର ବ୍ୟାଚ୍ ନେଇପାରିବ। ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନ୍ ଇନଷ୍ଟଲ୍ କରିକି ତୁମେ କୋର୍ସ ପରଚେସ୍ କରିକି ଆରାମରେ ପଢ଼ିପାରିବ। ଓକେ, ତ ଯେଉଁଥିରେ କି ଆମର ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ବ୍ୟାଚେସ୍ ଅଲଗା ଅଲଗା ରହିଛି। ଆଉ ମୁଁ ନିଜେ ପଢ଼ିବି ପିଲାମାନେ। ମୋର କ୍ୱାଲିଫିକେସନ୍ ଏଠି ମେନସନ୍ ରହିଛି, ଯେଉଁଥିରେ ଆମର ପୁରା କମ୍ପ୍ଲିଟ୍ ସିଲାବସ୍ କଭରେଜ୍ କରାଯିବ ଆଉ ନୋଟ୍ସ ଆଣ୍ଡ PDF ମଧ୍ୟ ପାଇପାରିବ, MCQ practice ତୁମେ କରିପାରିବ, ଠିକ୍ ଅଛି? ଆଣ୍ଡ ୱିକଲି ଟେଷ୍ଟ ମଧ୍ୟ ତୁମେ ଭାଗ ନେଇପାରିବ, ଠିକ୍ ଅଛି? ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଉଛି, ନମ୍ବର ସହିତ ଯୋଗାଯୋଗ କର ଆଉ ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନ୍ ଇନଷ୍ଟଲ୍ କରିକି ତୁମେ ପଢ଼ାପଢ଼ି ଆରମ୍ଭ କରିନିଅ। ତ ସର୍ବପ୍ରଥମେ ଆମେ ଜାଣିବା ଜବାହର ନବୋଦୟ ବିଦ୍ୟାଳୟ ମାନେ କ'ଣ। ଯେଉଁମାନେ ଜାଣିଛ ଭଲ କଥା, ଯଦି ବା ଜାଣିନାହ ତାହେଲେ ଟିକେ ମୁଁ ଖାଲି ବେସିକ୍ ଆଇଡ଼ିଆ ଦେଇଦେଉଛି ଜବାହର ନବୋଦୟ ବିଦ୍ୟାଳୟ ବିଷୟରେ। ତ ଫାର୍ଷ୍ଟ କଥା ହେଉଛି, ଏଇଟା ହେଉଛି ପିଲାମାନେ established by Government of India, ହେଲା, ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇଟା ପରିଚାଳିତ, ଯେଉଁଟାକି ଆନ୍ ଅଟୋନୋମସ୍ ରେସିଡେନ୍ସିଆଲ ସ୍କୁଲ, ହେଲା। ରେସିଡେନ୍ସିଆଲ ସ୍କୁଲ ମାନେ ସେଇଠି ପିଲାମାନେ ରହିବେ, ସେଠି ହିଁ ପାଠ ପଢ଼ିବେ, ହେଲା, ସେଠି ହଷ୍ଟେଲ ଫେସିଲିଟିସ୍ ଅଛି। ଦେନ୍ ନେକ୍ସଟ ହେଉଛି CBSE ଆଫିଲେଟେଡ୍ ଏଜୁକେସନ୍, ଯେଉଁଟାକି CBSE under ତୁମେ ପାଠ ପଢ଼ିବ and 100% free education, ହେଲା, କମ୍ପ୍ଲିଟଲି ତୁମେ ମାଗଣାରେ ହିଁ ପାଠ ପଢ଼ିବ। ଫ୍ରି ବୋର୍ଡ଼ିଂ ସିଷ୍ଟମ୍ ଅଛି, ଲଜିଂ ସିଷ୍ଟମ୍, ଫୁଡ୍, ବୁକ୍ସ, ହେଲା, ଏ ସବୁ କିଛି ତୁମର ମାଗଣା, ହେଲା। No tuition fee, tuition fee ମଧ୍ୟ କିଛି ବି ନାହିଁ, କମ୍ପ୍ଲିଟଲି ତୁମେ ପୁରା ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ିବ। Then focus on rural talent, ହେଲା, ଯେଉଁଟାକି ଗ୍ରାମାଞ୍ଚଳର ପିଲାଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ବୋଲି ଏହି ନବୋଦୟ ବିଦ୍ୟାଳୟ ଖୋଲାଯାଇଛି, ଯେଉଁଥିରେ କି 75% ସିଟ୍ ମଧ୍ୟ ରିଜର୍ଭ ଅଛି ରୁରାଲ୍ ପିଲାଙ୍କ ପାଇଁ। ଓକେ, ତାମାନେ କ'ଣ ସହରାଞ୍ଚଳ ପିଲା ପଢ଼ିପାରିବେନି? ପଢ଼ିପାରିବେ, କିଛି ଅସୁବିଧା ନାହିଁ, ପଢ଼ିପାରିବେ। ବଟ୍ ଗ୍ରାମାଞ୍ଚଳ ପିଲାଙ୍କ ପାଇଁ ସୁବିଧା ଅଛି, 75% ସିଟ୍ ରିଜର୍ଭ ହେଇକି ଅଛି, ଯେଉଁଟାକି ଗ୍ରାମାଞ୍ଚଳ ପିଲା ଟିକେ କମ୍ ମାର୍କରେ ମଧ୍ୟ ସିଲେକ୍ସନ୍ ନେଇପାରିବ। ବଟ୍ ସହରାଞ୍ଚଳ ପିଲାଙ୍କ ପାଇଁ ଟିକେ ଅଧିକା ସ୍କୋର କରିବାକୁ ପଡ଼ିବ, ଠିକ୍ ଅଛି? ତ ୟା ବାଦ ମଧ୍ୟ ଯଦି ଆମେ ଦେଖିବା, ନବୋଦୟ ବିଦ୍ୟାଳୟରେ ପଢ଼ିଲେ ସ୍ପୋର୍ଟସକୁ ନେଇକି ମଧ୍ୟ ତୁମେ କ୍ୟାରିୟର କରିପାରିବ। ସ୍ପୋର୍ଟସ ନେଇ ବହୁତ ଭଲ ଫେସିଲିଟିସ୍ ଅଛି। ଦେନ୍ କମ୍ପ୍ୟୁଟର ଲର୍ଣ୍ଣିଂ ଉପରେ ମଧ୍ୟ ବହୁତ ଭଲ ଫେସିଲିଟିସ୍ ଅଛି। ଦେନ୍ ସାଇଣ୍ଟିଫିକ୍ ନଲେଜ ମଧ୍ୟ ତୁମର ଇମ୍ପ୍ରୁଭ୍ ହୋଇପାରିବ। ଦେନ୍ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି ମଧ୍ୟ ସେଠି ହୁଏ। ଓକେ, ଦେନ୍ ଆଉ ସବୁଠୁ ବଡ଼ କଥା ହେଉଛି ଯେ ନବୋଦୟ ବିଦ୍ୟାଳୟରେ ପଢ଼ିଥିବା ପିଲାଙ୍କର ଅନ୍ୟ ପିଲାଙ୍କ ଅପେକ୍ଷା ସେମାନଙ୍କର ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଆଉ ସେମାନଙ୍କର ଯେଉଁ ଆଗାମୀ ଦିନରେ କମ୍ପିଟେଟିଭ୍ ଏକ୍ଜାମରେ ସକ୍ସେସ୍ ପାଇବାର ରେସିଓ ମଧ୍ୟ ହାଇ ଥାଏ, ଠିକ୍ ଅଛି? ତେଣୁ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ନିହାତି ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପାର୍ଟିସିପେଟ୍ କର ଆଉ ଯଦି ସେଥିରେ ତୁମେ କ୍ୱାଲିଫାଇ କରୁଛ, ତାହେଲେ ନବୋଦୟ ବିଦ୍ୟାଳୟରେ ତୁମେ ପଢ଼ିବାର ସୁଯୋଗଟେ ପାଇପାରିବ। ଓକେ, ତ ଏବେ ଆମେ ଦେଖିବା who is eligible for Navodaya entrance class six। ତ ଷଷ୍ଠ ଶ୍ରେଣୀ ନିମନ୍ତେ କେଉଁମାନେ ଯୋଗ୍ୟ, ଷଷ୍ଠ ଶ୍ରେଣୀ ନିମନ୍ତେ କେଉଁମାନେ ଯୋଗ୍ୟ ଏଣ୍ଟ୍ରାନ୍ସ ଫର୍ମ ପକାଇବା ପାଇଁ? ଓକେ, ତ ଦେଖ, ଏଠି ଆମର ସବୁ ଯୋଗ୍ୟତା ଗୁଡ଼ାକ ଦିଆଯାଇଛି। ଫାର୍ଷ୍ଟ କଥା ହେଉଛି କ୍ଲାସ୍ ଫାଇଭରେ ତୁମେ ପଢ଼ୁଥିବାର ଅଛି, ଚଳିତ ବର୍ଷ ତୁମେ ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରୁଥିବାର ଅଛି। ଓକେ, ଏଠି ସବୁ ଲେଖାଯାଇଛି, ବହୁତ ଛୋଟ ଛୋଟ ଦେଖାଯାଉଛି, ତଥାପି ମୁଁ କହିଦେଉଛି। The students must be studying in class 5 in a recognized schools during the academic year which they apply. ତ ଚଳିତ ବର୍ଷ ତୁମେ ଯଦି ଫର୍ମ ଆପ୍ଲାଏ କରୁଛ, ତାହେଲେ ନିହାତି ପିଲା ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରୁଥିବାର ଅଛି। ଆଉ ଯେଉଁ ସ୍କୁଲରେ ପଢ଼ୁଛ, ଯଦି ସରକାରୀ ସ୍କୁଲ ହେଇଛି ତ ଭଲ କଥା। ଯଦି ତୁମେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛ, ତାହେଲେ ସେଇ ପ୍ରାଇଭେଟ୍ ସ୍କୁଲର COR ଥିବାର ଅଛି। COR ମାନେ ସେଇଟା ଗୋଟେ କ'ଣ ରେକଗ୍ନିସନ୍ ଥିବାର ଅଛି, ସେ ସ୍କୁଲର ରେକଗ୍ନିସନ୍ ଥିବାର ଅଛି ବା ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ହେଇଥିବାର ଅଛି। ଓକେ, ତ ଏଇଟା ହେଉଛି first eligibility criteria. Then next ହେଉଛି ଏଜ୍ ଲିମିଟ୍। ଏଜ୍ କେତେ ହେଇଥିବାର ଅଛି ନା ଏଜ୍ ହେଉଛି 10 to 12 year, ମାନେ 10 ବର୍ଷରୁ କମ୍ ହେଲେ ଚଳିବନି କି 12 ବର୍ଷରୁ ଅଧିକା ହେଲେ ଚଳିବନି। ଓକେ, ତାମାନେ ଏଜ୍ଟା ତୁମର 10ରୁ 12 ଭିତରେ ହେଇଥିବାର ଅଛି। 10 ବର୍ଷରୁ କମିଲେ ମଧ୍ୟ ତୁମେ ଏଲିଜିବଲ୍ ନୁହଁ ବା 12 ବର୍ଷରୁ ଡେଇଁଲେ ମଧ୍ୟ ଏଲିଜିବଲ୍ ନୁହଁ। ତ ତୁମର ଏଜ୍ଟା 10ରୁ 12 ଭିତରେ ହିଁ ରହୁଥିବାର ଅଛି, ତାହେଲେ ଏଲିଜିବଲ୍। ନେକ୍ସଟ ତାପରେ କୁହାଲା ଡିଷ୍ଟ୍ରିକ୍ଟ ରିକ୍ୱାରମେଣ୍ଟ। ଏଇଟା ସବୁଠୁ ବଡ଼ କଥା ପିଲାମାନେ, ଏଇଟା ବହୁତ ପିଲା ବୁଝିପାରନ୍ତିନି। ତ ଡିଷ୍ଟ୍ରିକ୍ଟ ରିକ୍ୱାରମେଣ୍ଟ ହେଉଛି ଯେ ଦେଖ, ଲେଖା ହେଇଛି ଏଠି, the student should apply for the Jawahar Navodaya Vidyalaya located in the same district where they are studying class 5. ତ ତୁମେ କ୍ଲାସ୍ ଫାଇଭ୍ ଯେଉଁ ଡିଷ୍ଟ୍ରିକ୍ଟରେ ପାଠ ପଢ଼ୁଛ, ତୁମର ଯେଉଁଠି ତୁମର ରେସିଡେନ୍ସିଆଲ ସାର୍ଟିଫିକେଟ୍ ଅଛି, ଓକେ, ବା ନିଜର ବାସସ୍ଥାନ ତୁମର ଯେଉଁଠି ନିଜେ ବାସ କରୁଛ, ତ ସେଇ ଡିଷ୍ଟ୍ରିକ୍ଟରେ ହିଁ ତୁମେ ଫର୍ମ ଆପ୍ଲାଏ କରିପାରିବ। ବୁଝିଗଲା? ତ ଏଇଟା ହେଉଛି ରିକ୍ୱାରମେଣ୍ଟ, ତୁମର ଡିଷ୍ଟ୍ରିକ୍ଟ ରିକ୍ୱାରମେଣ୍ଟଟା।
ଦେନ୍ ତାପରେ କୁହାହେଲା ୱାନ୍ ଆଟେମ୍ପ୍ଟ ଓନ୍ଲି। ତମ ଲାଇଫ୍ରେ ତମେ ଗୋଟିଏ ଥର ହିଁ ନବୋଦୟ ଏଣ୍ଟ୍ରାନ୍ସ ଦେଇପାରିବ, ଆଉ କେବେ ଦେଇପାରିବ ନାହିଁ। ତମେ ଚଳିତ ବର୍ଷ ହିଁ ଦେଇପାରିବ, ଯେଉଁଟାକି ସିକ୍ସଥ ପାଇଁ ବୋଲି। ଆଉ ଗୋଟେ ନେକ୍ସଟ ଅଛି, ଯେଉଁଟାକି କ୍ଲାସ୍ ନାଇନ୍ଥ ପାଇଁ, ସେଟା ଅଲଗା। ବଟ୍ ସିକ୍ସଥ କ୍ଲାସ୍ରେ ଏଣ୍ଟ୍ରି କରିବା ପାଇଁ ତମେ କେବଳ ଗୋଟିଏ ଥର ହିଁ ଆଟେମ୍ପ୍ଟ ନେଇପାରିବ। ତାପରେ ଅଛି କ୍ଲାସ୍ ଫାଇଭ୍ କମ୍ପ୍ଲିସନ୍। ତାମାନେ ତମର ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତମେ ଯଦି ସିଲେକ୍ସନ୍ ହେଇଯାଉଛ ନବୋଦୟ ଏଣ୍ଟ୍ରାନ୍ସ, ତମେ ଯଦି ସିଲେକ୍ସନ୍ ହେଇଯାଉଛ, ତ ସେଇ ସମୟରେ ତମକୁ କ୍ଲାସ୍ ଫାଇଭ୍ ସକ୍ସେସଫୁଲି ତମେ କ'ଣ ପାସ୍ କରିଛ ବୋଲି ତମକୁ ସାର୍ଟିଫିକେଟ୍ ମଧ୍ୟ ଦେଖାଇବାକୁ ପଡ଼ିବ। ଯଦି ତମେ ଏବେ ନବୋଦୟ ଏଣ୍ଟ୍ରାନ୍ସ କ୍ଲିୟର କରିଦେଉଛ, ବଟ୍ ପରବର୍ତ୍ତୀ ସମୟରେ ତମେ କ୍ଲାସ୍ ଫାଇଭ୍ କୌଣସି କାରଣରୁ ତମେ ଆନୁଆଲ୍ ଏକ୍ଜାମ୍ ଦେଇପାରିଲନି ବା ତମେ ସେଠି କ'ଣ କ୍ୱାଲିଫାଇ କରିପାରିଲନି ତମର କ୍ଲାସ୍ ଫାଇଭ୍ ଏକ୍ଜାମ୍ଟା, ତାହେଲେ ମଧ୍ୟ ସେଠି କ'ଣ ତମେ ରିଜେକ୍ଟ ହେଇଯିବ। ତେଣୁ ସକ୍ସେସଫୁଲି ତମକୁ କ୍ଲାସ୍ ଫାଇଭ୍ ମଧ୍ୟ କମ୍ପ୍ଲିଟ୍ କରିବାକୁ ପଡ଼ିବ, ମାନେ ପଞ୍ଚମ ଶ୍ରେଣୀର ବାର୍ଷିକ ପରୀକ୍ଷାଟା ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଠିକ୍ ଅଛି? ତ ଏତିକି ଥିଲା ପିଲାମାନେ ତମର ବେସିକ୍ ତମର ଏଲିଜିବିଲିଟି କ୍ରାଇଟେରିଆ। ଠିକ୍ ଅଛି? ଓକେ। ତାପରେ ହଁ, ଏଇଟା ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ଆମର କୋଚିଂ ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ଅନଲାଇନ୍ କୋଚିଂ ପାଇଁ, ତ ନିହାତି ଏଇ ଯେଉଁ ନମ୍ବର ଦେଖାଯାଉଛି, ନମ୍ବର ତୁମେ ଯୋଗାଯୋଗ କରିପାରିବ, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ। ଠିକ୍ ଅଛି? ଚାଲ ନେକ୍ସଟ। ତାପରେ କୁହାହେଲା ନବୋଦୟ ବିଦ୍ୟାଳୟର ରିଜର୍ଭେସନ୍ ରୁଲ୍ କ'ଣ କ'ଣ ଅଛି। ତ ଫାର୍ଷ୍ଟ କଥା ମୁଁ ଆଗରୁ କହିସାରିଛି ପିଲାମାନେ, ଯେଉଁଟାକି 75% ସିଟ୍ ରିଜର୍ଭ ଅଛି ଓନ୍ଲି ଫର୍ ରୁରାଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ମାନେ ଗ୍ରାମାଞ୍ଚଳର ପିଲାଙ୍କ ପାଇଁ 75% ସିଟ୍ ରିଜର୍ଭ ଅଛି। 75% ସିଟ୍ ବୋଲେ ବୁଝିପାରୁଛ ତ? ମାନେ ଟୋଟାଲ୍ 80ଟା ସିଟ୍ ଅଛି ପିଲେ। ନବୋଦୟ ବିଦ୍ୟାଳୟରେ ତୁମର 80ଟା ସିଟ୍ ଅଛି ଟୋଟାଲ୍। ତ ସେଥିରୁ 75% ଯଦି ଆମେ ବାହାର କରିବା, ଦେଖ, 75% ମାନେ 75 ବାଇ 100। ଆମେ ଯଦି ଏଟାକୁ କ୍ୟାନସେଲ୍ କରିବା, କେତେ ହେବ ଦେଖ। 25 ଥ୍ରୀ ଯା, ଏଇଟା 25 ଫୋର୍ ଯା। ଆକୁ କ୍ୟାନସେଲ୍ କଲେ ଇଏ ଆସିବ ଫୋର୍ ଟୁ ଯା ଜିରୋ। ତ 20 ଇଣ୍ଟୁ ଥ୍ରୀ କରିବା ବୋଲେ ଆମର 60 ପଳେଇ ଆସୁଛି। ତାମାନେ 60ଟା ସିଟ୍ ପୁରାପୁରି କମ୍ପ୍ଲିଟଲି ରିଜର୍ଭ ହେଇକି ଅଛି କେଉଁମାନଙ୍କ ପାଇଁ ନା ଗ୍ରାମାଞ୍ଚଳ ପିଲାଙ୍କ ପାଇଁ। ଗ୍ରାମାଞ୍ଚଳ ପିଲାଙ୍କ ପାଇଁ କମ୍ପ୍ଲିଟଲି 60ଟା ସିଟ୍ ରିଜର୍ଭ ଅଛି। ତେଣୁକରି ଗ୍ରାମାଞ୍ଚଳର ପିଲାଙ୍କ ମଧ୍ୟ ଟିକେ କମ୍ ମାର୍କ ଥିଲେ ବି ସେମାନଙ୍କର ସିଲେକ୍ସନ୍ ହେଇଯାଏ। ଓକେ, କମ୍ ମାର୍କ ମାନେ ତୁମେ ଭାବନ ଯେ ବେଶୀ କମିଯିବ ବୋଲି। ଯାହାହେଲେ ମଧ୍ୟ ତୁମକୁ ଟାର୍ଗେଟ୍ 90 ମାର୍କ ତୁମକୁ ଟାର୍ଗେଟ୍ କରିବାକୁ ପଡ଼ିବ ଆଉଟ୍ ଅଫ୍ 100। 100 ମାର୍କରୁ ତୁମକୁ 90 ପାଖାପାଖି ତୁମକୁ ସ୍କୋର କରିବାକୁ ପଡ଼ିବ, ତାହେଲେ ଯାଇକି ତୁମେ ସକ୍ସେସଫୁଲି ତୁମେ କ୍ରାକ୍ କରିପାରିବ। ଠିକ୍ ଅଛି? ତାପରେ ନେକ୍ସଟ କୁହାଗଲା ଆମର ଯେଉଁ SC ST ପିଲାମାନେ ଅଛନ୍ତି, ତ SC ମାନଙ୍କ ପାଇଁ 15% ସିଟ୍ ରିଜର୍ଭ ଅଛି ଆଉ ST ମାନଙ୍କ ପାଇଁ 7.5% seat reserve ଅଛି। ଓକେ, ଆଉ 27% ରିଜର୍ଭ ଅଛି OBC candidate ମାନଙ୍କ ପାଇଁ, OBC ଯେଉଁମାନେ ଅଛନ୍ତି। ଆଉ ମନେ ରଖ, କ୍ଲାସ୍ ଭିତରେ ଆଟଲିଷ୍ଟ ୱାନ୍ ଥାର୍ଡ଼, ମାନେ 33% student must be girls, ମାନେ ଝିଅ ପିଲା ହିଁ ରହିବେ ସେଠି, ହେଲା। ମାନେ ତିନି ଭାଗରୁ ଭାଗେ ଝିଅ ପିଲା ରହିବାକୁ ପଡ଼ିବ, ମଷ୍ଟ ବି ରିକ୍ୱାର୍ଡ଼ ଏଇଟା। ଓକେ, ତ ଇଏ ଥିଲା ତୁମର ରିଜର୍ଭେସନ୍ ରୁଲ୍ ଗୁଡ଼ାକ। ଠିକ୍ ଅଛି? ତାପରେ ନେକ୍ସଟ ଏବେ ଆମେ ଜାଣିବା required documents for JNV form apply, ମାନେ ନବୋଦୟର ଫର୍ମ ଆପ୍ଲାଏ କରିବା ପାଇଁ ତୁମକୁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସର ଆବଶ୍ୟକତା ଅଛି। ତ ଫାର୍ଷ୍ଟ ଆସିଲା ପିଲାମାନେ ତୁମର ଆଧାର କାର୍ଡ଼। ଓକେ, ଆଧାର କାର୍ଡ଼ ସମସ୍ତେ ରେଡ଼ି କରି ରଖିଥାଅ। ଆଉ ଆଧାର କାର୍ଡ଼ରେ ଯଦି କିଛି ତୁମର ମିଷ୍ଟେକ୍ ଅଛି, ସପୋଜ ତୁମର ନାଁ ମିଷ୍ଟେକ୍ ଅଛି, ତୁମର ଫାଦର୍ସ ନେମ୍, ମଦର୍ସ ନେମ୍, ତୁମର ଡେଟ୍ ଅଫ୍ ବାର୍ଥ, ଆଡ୍ରେସ୍ କିଛି ବି ଯଦି ଭୁଲଭାଲ ଅଛି, ତାହେଲେ ଏବେ ସମୟ ଅଛି, ତାକୁ କରେକ୍ସନ୍ କରିନିଅ, ତାକୁ ସଂଶୋଧନ କରିନିଅ, ହେଇପାରିବ। ଓକେ, ତ ଯଦି ଭୁଲଭାଲ ଅଛି, ପରବର୍ତ୍ତୀ ସମୟରେ ଯଦି ତୁମେ ସିଲେକ୍ସନ୍ ହେଇଯାଉଛ, ଏଣ୍ଟ୍ରାନ୍ସ ତୁମେ କ୍ୱାଲିଫାଇ କରିଦେଉଛ, ବଟ୍ ଭେରିଫିକେସନ୍ ବେଳେ ତୁମକୁ ଅସୁବିଧା ହେବ। ତେଣୁ ଆଧାର କାର୍ଡ଼ଟାକୁ ସଂଶୋଧନ କରିଦିଅ ଯଦି ଭୁଲ ଅଛି। ଓକେ, ଯଦି ଠିକ୍ଠାକ୍ ଅଛି, ନୋ ପ୍ରୋବ୍ଲେମ୍। ଦେନ୍ ତାପରେ କୁହାହେଲା ରେସିଡେଣ୍ଟ ସାର୍ଟିଫିକେଟ୍। ତ ମନେ ରଖ ପିଲାମାନେ, ଯଦି ତୁମର ଆଧାର କାର୍ଡ଼ ଠିକ୍ଠାକ୍ ଅଛି, ଆଧାର କାର୍ଡ଼ ତୁମ ପାଖରେ ଅଛି, ତାହେଲେ ରେସିଡେଣ୍ଟ ସାର୍ଟିଫିକେଟ୍ଟା କିଛି ଆବଶ୍ୟକ ନାହିଁ। କିନ୍ତୁ ମନେ ରଖ, ରେସିଡେଣ୍ଟ ସାର୍ଟିଫିକେଟ୍ଟା ତୁମକୁ ଭେରିଫିକେସନ୍ ବେଳେ ନିହାତି ଦରକାର। ଭେରିଫିକେସନ୍ ବେଳେ ତୁମକୁ ନିହାତି ଦରକାର ପିଲାମାନେ resident certificate. But form apply ସମୟରେ ରେସିଡେଣ୍ଟ ସାର୍ଟିଫିକେଟ୍ ନଥିଲେ ବି ଚଳିବ, ତୁମର ଆଧାର କାର୍ଡ଼ରେ ହେଇଯିବ। ଯଦି ଆଧାର କାର୍ଡ଼ ନାହିଁ ତୁମର, ଯଦି ଆଧାର କାର୍ଡ଼ ନାହିଁ ବା ଆଧାର କାର୍ଡ଼ରେ କିଛି ମିଷ୍ଟେକ୍ ଅଛି, ତୁମେ ସେଟା ଅପଲୋଡ଼ କରିବା ପାଇଁ ଚାହୁଁନ, ତାହେଲେ ସେଇ ଜାଗାରେ ତୁମେ ରେସିଡେଣ୍ଟ ସାର୍ଟିଫିକେଟ୍ଟା ଦେଇପାରିବ। ଆଶା କରୁଛି କ୍ଲିୟରଲି ବୁଝିଗଲ ସମସ୍ତେ। ଓକେ, ଯଦି ଆଧାର କାର୍ଡ଼ ଅଛି ତାହେଲେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ଓକେ, ଯଦି ଆଧାର କାର୍ଡ଼ରେ କିଛି ମିଷ୍ଟେକ୍ ଅଛି ବା ନାହିଁ ମଧ୍ୟ, ତାହେଲେ ତୁମକୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କ୍ଲିୟର? ବଟ୍ ମନେ ରଖ, ତୁମେ ଯେତେବେଳେ ଆଡ଼ମିସନ୍ ନେବ, ସେଇ ସମୟରେ ତ resident certificate must be required। ସେତେବେଳେ ଆଧାର କାର୍ଡ଼ ବି ଦରକାର ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ବି ଦରକାର, ଦୁଇଟା ଦରକାର ତୁମର ଆଡ଼ମିସନ୍ ସମୟରେ। ତାପରେ ଆସିଲା ତୁମର କ୍ୟାଷ୍ଟ ସାର୍ଟିଫିକେଟ୍। ତୁମେ ଯଦି ଜେନେରାଲ କ୍ୟାଷ୍ଟରୁ ବିଲଙ୍ଗସ୍ କରୁଛ, ତାହେଲେ ତୁମ ପାଇଁ କିଛି କ୍ୟାଷ୍ଟ ସାର୍ଟିଫିକେଟ୍ ଦରକାର ହିଁ ନାହିଁ। ଯଦି ତୁମେ OBC କିମ୍ବା SC ST ଅଛ, ତାହେଲେ ତୁମକୁ ସାର୍ଟିଫିକେଟ୍ ବନେଇବାକୁ ପଡ଼ିବ। ଓକେ, ଆଉ ମନେ ରଖ ପିଲାମାନେ, ଯେଉଁମାନେ SEBCରୁ ବିଲଙ୍ଗସ୍ କରୁଛ, SEBC, ଆମର ଯେଉଁ ଷ୍ଟେଟ୍ର ଯେଉଁ SEBC ଅଛି, ସେଇ SEBC certificate ତୁମର କୌଣସି କାମରେ ଲାଗିବ ନାହିଁ। ଓକେ, ତ ତୁମକୁ ସେଣ୍ଟ୍ରାଲ OBC certificate କରିବାକୁ ପଡ଼ିବ। ସେଣ୍ଟ୍ରାଲ OBC ତୁମକୁ ସାର୍ଟିଫିକେଟ୍ କରିବାକୁ ପଡ଼ିବ। ଓକେ, ତ ଏଇସବୁ ସାର୍ଟିଫିକେଟ୍ ଗୁଡ଼ାକ ତୁମକୁ ରେଡ଼ି କରି ରଖିଥିବାର ଅଛି। ଆଉ ମନେ ରଖ ପିଲାମାନେ, ତୁମର ଫର୍ମ ଆପ୍ଲାଇ ସମୟରେ କ୍ୟାଷ୍ଟ ସାର୍ଟିଫିକେଟ୍ଟା ମଧ୍ୟ ତୁମର ଅପସନାଲ୍ ରଖିଥାଏ। ତୁମେ ଅପଲୋଡ଼ କଲେ ହେବ, ନ କଲେ ବି ହେବ। ତେଣୁ ଷ୍ଟାର ମାର୍କ ଦେଇନଥାଏ ସେଠି।
ଯୋଉଟା ରେଡ୍ କଲର୍ ଷ୍ଟାର ମାର୍କ ଥାଏ, ସେଇଟା ନିହାତି ଫିଲ୍ଅପ୍ କରିବାକୁ ପଡ଼େ। ବଟ୍ ଯେଉଁ କ୍ୟାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ ଜାଗାରେ ସେଠି ତୁମର ଷ୍ଟାର ମାର୍କ ନଥାଏ। ତାମାନେ ତୁମେ ଅପଲୋଡ଼ କଲେ ହେବ, ନ କଲେ ହେବ। ଯଦି କ୍ୟାଷ୍ଟ ସାର୍ଟିଫିକେଟ୍ ତୁମର ସେଇ ଟାଇମ୍ରେ ଯଦି ହେଇଯାଇଛି, ତାହେଲେ ତୁମେ ଅପଲୋଡ଼ କରିଦେବ। ବଟ୍ ଯଦି ନାହିଁ, ତାହେଲେ ଅପଲୋଡ଼ କରିବନି। କିନ୍ତୁ ମନେ ରଖ, ଯଦି ତୁମର ସିଲେକ୍ସନ୍ ହେଇଯାଉଛି, ତ ତୁମକୁ କ୍ୟାଷ୍ଟ ସାର୍ଟିଫିକେଟ୍ଟା ମ୍ୟାଣ୍ଡେଟୋରୀ ପିଲାମାନେ, ନିହାତି ଦେବାକୁ ପଡ଼ିବ, ନାଇଁ ତ ତୁମେ ରିଜେକ୍ଟ ହେଇଯିବ। କ୍ଲିୟର? ବୁଝିଗଲା ସମସ୍ତଙ୍କୁ? ତାପରେ ଆସିଲା ରିସେଣ୍ଟ ପାସପୋର୍ଟ। ତୁମ ଯେଉଁ ଫଟୋଟା ତୁମେ ଅପଲୋଡ଼ କରିବ, ସେଇ ଫଟୋଟା ତୁମର ରିସେଣ୍ଟ ହେଇଥିବାର ଅଛି, ହେଲା, ମାନେ 6 ମାସ ଭିତରର ହେଇଥିବାର ଅଛି। ବେଶୀ ପୁରୁଣା ହେଲେ ମଧ୍ୟ ଅସୁବିଧା। ଓକେ, ତାପରେ ଆସିଲା ସିଗ୍ନେଚର। ସିଗ୍ନେଚର ପିଲାମାନେ, ତୁମର ପେରେଣ୍ଟସ୍ଙ୍କ ସିଗ୍ନେଚର ଜଣଙ୍କ ଦରକାର ପଡ଼ିବ, ଫାଦର ହଉ କିମ୍ବା ମଦର ହଉ। ଯଦି ଫାଦର ମଦର ଜୀବିତ ନାହାନ୍ତି, ତାହେଲେ ଅନ୍ୟ କୌଣସି ବି ଗାର୍ଡ଼ିଆନଙ୍କର ଗୋଟେ ସିଗ୍ନେଚରଟି ଦରକାର ପଡ଼ିବ। ଆଉ ନିଜେ କ୍ୟାଣ୍ଡିଡେଟ୍ର ଗୋଟେ ସିଗ୍ନେଚର ଦରକାର ପଡ଼ିବ, ମାନେ ପିଲାର ଗୋଟେ ସିଗ୍ନେଚର ଆଉ ପେରେଣ୍ଟସ୍ ଭିତରୁ କିଏ ବି ଜଣଙ୍କର ଗୋଟେ ସିଗ୍ନେଚର, ହେଲା। ତ ଦୁଇଟା ସିଗ୍ନେଚର ଦରକାର ପଡ଼ିବ ଅପଲୋଡ଼ କରିବା ପାଇଁ। ଗୋଟେ ନର୍ମାଲ କାଗଜରେ ତୁମେ ଖାଲି ସିଗ୍ନେଚରଟା ପକାଇଦେବ, ତାକୁ ସ୍କାନ୍ କରିକି ଅପଲୋଡ଼ କରାଯିବ। ଓକେ, ତ କେମିତି କ'ଣ ସବୁ ଫର୍ମ ଆପ୍ଲାଏ କରିବ, ସେଇଟା ମଧ୍ୟ ବୁଝେଇଦେବି, ନୋ ଟେନସନ୍। ଓକେ, ମୁଁ ଭିଡ଼ିଓ କରିକି ତୁମକୁ ଜଣେଇଦେବି। ତେଣୁ ଚ୍ୟାନେଲ୍ ସହିତ ସମସ୍ତେ ଯୋଡ଼ି ହେଇଥାଅ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନିଅ ପିଲାମାନେ। ଓକେ, ଯାହାଦ୍ୱାରା କି ତୁମେ ଆଗାମୀ ଦିନରେ ଯାହା ବି କିଛି ନବୋଦୟ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ତୁମେ ଆମ ଚ୍ୟାନେଲରୁ ପାଇଯିବ। ଠିକ୍ ଅଛି। ତାପରେ ଆସିଲା ତୁମକୁ ମୋବାଇଲ ନମ୍ବର ମଧ୍ୟ ଦରକାର ପଡ଼ିବ, ଯେଉଁଟାକି OTP ଆସିବ, ହେଲା। ତ ଯେଉଁ ସମୟରେ ତୁମେ ଫର୍ମ ଆପ୍ଲାଏ କରିବ, ତ ମୋବାଇଲଟା ମଧ୍ୟ ଧରିକି ଯାଇଥିବ, ସେଥିରେ OTP ଗୋଟେ ଆସିବ। ଓକେ, ଆଉ ସେଇ ନମ୍ବର ମଧ୍ୟ ରିଚାର୍ଜ ହେଇଥିବା ଦରକାର। ଓକେ, ରିଚାର୍ଜ ନ ହେଇଥିଲେ OTP ଆସିବନି। ତେଣୁ ରିଚାର୍ଜ କରିଥିବ ଆଉ ମୋବାଇଲଟା ଧରିକି ଯାଇଥିବ, ଯାହାଦ୍ୱାରା କି OTP ତୁମେ ସକ୍ସେସଫୁଲି ଦେଇପାରିବ ଆଉ ତୁମର ଫର୍ମ ଆପ୍ଲାଏ ହେଇଯିବ। କ୍ଲିୟର ପିଲାମାନେ? ବୁଝିଗଲ ସମସ୍ତେ? ତ ଏବେ ଆମେ ଜାଣିବା ଏକ୍ଜାମ୍ ପାଟର୍ନ। ତ ଦେଖ ପିଲାମାନେ, ଆମର ଯେଉଁ ନବୋଦୟ ଏଣ୍ଟ୍ରାନ୍ସ ହେବ, ତ ତାର ତୁମର ତିନିଟା ଟେଷ୍ଟ ହେବ। ଗୋଟେ ହେଉଛି ମେଣ୍ଟାଲ ଆବିଲିଟି ଟେଷ୍ଟ, ତାପରେ ହେଉଛି ଆରିଥମେଟିକ୍ ଟେଷ୍ଟ, ଆଉ ଗୋଟେ ହେଉଛି ଲାଙ୍ଗୁଏଜ ଟେଷ୍ଟ। ତ ତୁମର ତିନିଟା ଟେଷ୍ଟ ହେବ ପିଲାମାନେ। ଓକେ, ଯେଉଁଟାକି ଦେଖିପାରୁଥିବ କ୍ଲିୟରଲି। ତ ତୁମର ଦେଖ, ମେଣ୍ଟାଲ ଆବିଲିଟି ଟେଷ୍ଟ ତୁମର 40ଟା କ୍ୱେଶ୍ଚିନ୍ ଆସିବ, ଯେଉଁଟାକି 50 ମାର୍କ। ଓକେ, ଗୋଟେ ଗୋଟେ କ୍ୱେଶ୍ଚିନ୍ ପାଇଁ 1.25 ମାର୍କ, ହେଲା। ଗୋଟେ ଗୋଟେ କ୍ୱେଶ୍ଚିନ୍ ତୁମେ ଯଦି କରେକ୍ଟ କରୁଛ, ତାହେଲେ 1.25 ତୁମେ ପାଇବ। ତ 40ଟା କ୍ୱେଶ୍ଚିନ୍ ପାଇଁ 50 ମାର୍କ। ଆଉ ତୁମର ଆରିଥମେଟିକ୍ ଟେଷ୍ଟ, ଯେଉଁଟାକି ମ୍ୟାଥମେଟିକ୍ସ ଆମେ କହିବା, ଗଣିତ, 20ଟା କ୍ୱେଶ୍ଚିନ୍ ପାଇଁ 25 ମାର୍କ। ସେମିତି ଲାଙ୍ଗୁଏଜ ଟେଷ୍ଟ ମଧ୍ୟ ତୁମର 20ଟା କ୍ୱେଶ୍ଚିନ୍ ପାଇଁ 25 ମାର୍କ। ଓକେ, ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛ, ଏସବୁ ଇଂଲିଶରେ ଆସିବ, ଏସବୁ ଇଂଲିଶରେ ଆସିବ। ଆଉ ଯଦି ଓଡ଼ିଆ ମିଡ଼ିୟମରେ ପଢ଼ୁଛ, ତାହେଲେ ଏସବୁ ତୁମର ଓଡ଼ିଆ ମିଡ଼ିୟମରେ ଆସିବ। ଓକେ, ତ ତୁମର ନିଜର ମିଡ଼ିୟମ ଅନୁସାରେ ତୁମେ ଫର୍ମ ଆପ୍ଲାଏ କରିବ, ଏଇଟା ନୋ ପ୍ରୋବ୍ଲେମ୍। ତୁମର ଯେଉଁ ଲାଙ୍ଗୁଏଜରେ ତୁମେ କମ୍ଫର୍ଟ ଅଛ, ସେଇ ଲାଙ୍ଗୁଏଜରେ ଫର୍ମ ପକାଇ ପାରିବ। ହଁ, ଆଉ ଗୋଟେ କଥା, ତୁମେ ଯଦି ଓଡ଼ିଆ ମିଡ଼ିୟମରେ ପଢ଼ୁଛ, ତାହେଲେ ବି ତୁମେ ଇଂଲିଶ ମିଡ଼ିୟମ ପାଇଁ ଫର୍ମ ପକାଇ ପାରିବ, ବା ଇଂଲିଶ ମିଡ଼ିୟମରେ ଯଦି ପଢ଼ୁଛ, ତାହେଲେ ଓଡ଼ିଆ ମିଡ଼ିୟମ ପାଇଁ ମଧ୍ୟ ଫର୍ମ ପକାଇ ପାରିବ। ଏଇଟା ମଧ୍ୟ ପ୍ରୋବ୍ଲେମ୍ ନୁହଁ। କାହିଁକିନା ବହୁତ ଗୁଡ଼ିଏ ପିଲା ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ବଟ୍ ସେମାନେ ଚାହୁଁଛନ୍ତି ଓଡ଼ିଆ ମିଡ଼ିୟମରେ ଫର୍ମ ପକାଇବା ପାଇଁ, କାହିଁକିନା ପିଲା ଓଡ଼ିଆରେ ଅଧିକା କମ୍ଫର୍ଟ ଅଛି। ତ ସେଠି ତମର ଯଦି ପିଲା ଇଣ୍ଟରେଷ୍ଟ ଅଛି, ତାହେଲେ ସେଠି ତୁମେ ଓଡ଼ିଆ ମିଡ଼ିୟମରେ ମଧ୍ୟ ଫର୍ମ ପକାଇ ପାରିବ। ତ ଏଇଟା ମଧ୍ୟ ସେଇ ଫେସିଲିଟି ଅଛି। କ୍ଲିୟର? ବାକି ଏଠି ଯେଉଁ ଟାଇମ୍ ଦିଆଯାଇଛି ପିଲାମାନେ, ଏଇଟା ତା ପାଇଁ ସ୍ପେସିଆଲି ସେମିତି କିଛି 60 ମିନିଟ୍ ଭିତରେ ସାରିବ ବା ଏଇଟା 30 ମିନିଟ୍ ଭିତରେ ସାରିବ, ସେମିତି କିଛି ରୁଲ୍ ନାହିଁ ପିଲାମାନେ। ତ ତୁମକୁ ଓଭରାଲି 2 ଆୱାର୍ସ ଭିତରେ ବା 2 ଘଣ୍ଟା ଭିତରେ ତୁମକୁ ପୁରା କମ୍ପ୍ଲିଟ୍ କରିବାକୁ ପଡ଼ିବ, ହେଲା। 80ଟା କ୍ୱେଶ୍ଚିନ୍, ଯେଉଁଟାକି ତୁମର 100 ମାର୍କ, ହେଲା। ଗୋଟେ ଗୋଟେ କ୍ୱେଶ୍ଚିନ୍ ପାଇଁ 1.25 ଲେଖେ। ବୁଝିଗଲ ତୁମେ ଏକ୍ଜାମ୍ ପାଟର୍ନଟା? ବର୍ତ୍ତମାନ ଦେଖ, ଏଠି ଆଉ କ'ଣ କ'ଣ ଅଛି। A single test booklet comprising of all the three sections will be given to each candidate. ହେଲା, ତୁମକୁ ଗୋଟେ ବୁକଲେଟ୍ ମିଳିବ, କ୍ୱେଶ୍ଚିନ୍ ବୁକଲେଟ୍ ମିଳିବ। ଓକେ, ତା ସହିତ ତୁମକୁ ଆନ୍ସର ପାଇଁ ଗୋଟେ OMR seat ମଧ୍ୟ ମିଳିବ। ତୁମକୁ OMR ସିଟ୍ରେ ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। OMR ସିଟ୍ରେ ତୁମେ ଗୋଲ ଗୋଲ ବୁଲି ବୁଲି ଯିବ। କ୍ଲିୟର? ତ ବୁକଲେଟ୍ ମିଳିବ ଆଉ ଗୋଟେ OMR seat ମଧ୍ୟ ମିଳିବ। Additional time of 40 minutes will be allowed for ଦିବ୍ୟାଙ୍ଗ student. ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, ତ ସେମାନଙ୍କୁ ଆଉ ଏକ୍ସଟ୍ରା 40 ମିନିଟ୍ସର ମଧ୍ୟ ଟାଇମ୍ ମିଳିବ। ଓକେ, ଏକ୍ସଟ୍ରା 40 ମିନିଟ୍ ମାନେ ବୁଝିପାରୁଛ ନା? ମାନେ 2 ଆୱାର୍ସ ଆଉ 40 ମିନିଟ୍ସ ମିଳିବ, 2 ଘଣ୍ଟା 40 ମିନିଟ୍ର ସମୟ ମିଳିବ ଟୋଟାଲ୍। ତାପରେ ଆସିଲା ମେଥଡ଼ ଅଫ୍ ରେକର୍ଡ଼ିଂ ଆନ୍ସର୍ସ। ଦେଖ, ଏଠି କ'ଣ ଦିଆଯାଇଛି। ଏ ସେପାରେଟ୍ OMR ମିଳିବ ତୁମକୁ, OMR seat ମିଳିବ। Okay, OMR answer sheet will be provided, ତୁମକୁ ମିଳିବ ସେଠି। Candidates are required to mark, indicate their answers at an appropriate place on the OMR sheet. ତ OMR sheet ରେ ତମର ଯୋଉଟା ବି ଆନ୍ସର ହେଉଛି, ସପୋଜ ତମେ ନମ୍ବର 1 କ୍ୱେଶ୍ଚିନ୍ ସଲ୍ଭ କଲ, ଯାହାକି ଆନ୍ସର ହେଉଛି ଅପସନ୍ ସି, ତାହେଲେ ତମର OMR sheet ରେ 1 ନମ୍ବର ଏମିତି ଥିବ, ହେଲା, A B C D ଏମିତି ସବୁ ଥିବ, ଗୋଲ ଗୋଲ ବୋଲିକି ଥିବ ଏମିତି। ଓକେ, ତ ତମକୁ ଯଦି ଅପସନ୍ ସିଟା ଯଦି ଠିକ୍ ଲାଗୁଛି, ତାହେଲେ ଅପସନ୍ ସି ପାଖରେ ତମେ ଡାର୍କ କରିବ ଏମିତି, ହେଲା। ତ ତମେ ଆମ ଚ୍ୟାନେଲରେ ପାଇପାରିବ "How to fill OMR sheet by Niranjan sir Odisha", ଏମିତି ତମେ ୟୁଟ୍ୟୁବରେ ସର୍ଚ୍ଚ କରିଦିଅ, ତ ଫାଷ୍ଟ ଭିଡ଼ିଓ ଆମର ଆସିଯିବ। ତ ତମେ ସେଠୁ ମଧ୍ୟ ଦେଖିକିରି କ୍ଲିୟର କଟ୍ ଆଇଡ଼ିଆ ପାଇଯିବ ଯେ OMR seat ତମର କେମିତି ଫିଲ୍ଅପ୍ କରାଯାଉଛି। ଓକେ, ତ ଏଇଭଳିଆ ତମକୁ OMR seat fill up କରିବାକୁ ପଡ଼ିବ। ଠିକ୍ ଅଛି। A copy of specimen OMR sheet will be uploaded in the website of NVS in the prospectus, ଯେଉଁଟାକି ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆଭେଲେବଲ୍ ଅଛି। ତମେ ଚାହିଁଲେ ମଧ୍ୟ OMR ସିଟ୍ଟା ଦେଖିପାରିବ। Only blue or black ball point pen is to be used to write on OMR sheet. OMR sheet ତୁମକୁ ଫିଲ୍ଅପ୍ କରିବା ପାଇଁ ଏଇଦର ତୁମକୁ blue pen or black pen ତୁମକୁ ୟୁଜ୍ କରିବାକୁ ପଡ଼ିବ। ଅନ୍ୟ କୌଣସି ବି ପେନ୍ ତୁମେ ବ୍ୟବହାର କରିପାରିବ ନାହିଁ। କେବଳ ବ୍ଲୁ କଲର୍ ପେନ୍ ଆଉ ବ୍ଲାକ୍ କଲର୍ ପେନ୍, ଯେଉଁଟାକି ବଲ୍ ପଏଣ୍ଟ ପେନ୍ ହେଇଥିବାର ଅଛି। ବଲ୍ ପଏଣ୍ଟ ପେନ୍ ମାନେ ଆମର ଯେଉଁ ନର୍ମାଲ ଆମର ଯେଉଁ ପେନ୍ ଯାକ ଆସୁଛି, ୟୁଜ୍ ଆଣ୍ଡ ଥ୍ରୋ ପେନ୍ ହେଇଗଲା, ତ ସେଇ ଟାଇପ୍ର ପେନ୍ ତୁମେ ୟୁଜ୍ କରିପାରିବ। ବଟ୍ ପେନସିଲ୍ ୟୁଜ୍ କରିବ ନାହିଁ କିମ୍ବା ସ୍କେଚ୍ ପେନ୍ ୟୁଜ୍ କରିବ ନାହିଁ। ଓକେ, ତାପରେ ହେଲା ତ ଏଠି ନିଜ candidate should bring their own ball point pen. ତମେ ନିଜ ନିଜର ପେନ୍ ଧରିକି ଆସିଥିବ ବୋଲି କୁହାଯାଉଛି। ହେଲା, ପରୀକ୍ଷା ହଲ୍ରେ ତୁମକୁ ପେନ୍ କେହି ଦେବେନି, ତ ନିଜର ପେନ୍ ତମେ ନିଜେ ଧରିକି ଆସିଥିବ। Use of pencil is strictly prohibited. ଦେଖ, ଏଠି କ୍ଲିୟରଲି କୁହାଯାଇଛି ଦ ପେନସିଲ୍ ତମେ ଆଦୌ ବ୍ୟବହାର କରିପାରିବ ନାହିଁ। ହେଲା, ତାପରେ କୁହାହେଲା for each question there are four options. ଚାରିଟା ଅପସନ୍ ରହିବ, out of which only one is correct. ତା ଭିତରୁ କୋଉଟା ବି ଗୋଟିଏ ହିଁ କରେକ୍ଟ ଥିବ। The candidate is required to select the correct option and darken the corresponding circle. ତ ତମେ ଚାରିଟା ଭିତରୁ ଯୋଉଟା ବି ତମର ଠିକ୍ ଲାଗୁଛି, ତ ସେଟା ତମେ ସର୍କଲ୍ କରିବ, ଯୋଉଟା ଏକ୍ସାମ୍ପଲ୍ ଦିଆଯାଇଛି ଏଠି। ଓକେ, ନେକ୍ସଟ ତାପରେ ଦିଆହେଲା no change in the darkened circle is allowed. ତମେ ଯଦି ଥରେ ଅପସନ୍ ସି ଯଦି ତମେ ସର୍କଲ୍ କରିଦେଲ, ତାହେଲେ ତମେ ସେଟାକୁ ଆଉ ଚେଞ୍ଜ କରିପାରିବ ନାହିଁ। ମନେକର ତମେ ଭାବୁଛ ନା ଏଇଟା ସିଟା ମୁଁ କ୍ୟାନସଲ୍ କରି ଡି କରିଦେବି, ତ ସେଇଟା ପସିବୁଲ୍ ନୁହଁ। ଯୋଉଟା ତମେ ଥରେ ମାର୍କ କରିଦେଲ, that's final. Okay, ତମେ ଷ୍ଟ୍ରାଇକିଂ କରିପାରିବନି। ହେଲା, ଆପ୍ଲାଇଂ ହ୍ୱାଇଟ୍ କରେକ୍ସନ୍ ଫ୍ଲୁଇଡ୍ ମଧ୍ୟ ଲଗେଇ ପାରିବନି। ଯେଉଁ କରେକ୍ସନ୍ ପେନ୍ ଗୁଡ଼ାକ ଲଗାଉଛନ୍ତି, ସେମିତି ମଧ୍ୟ କରିପାରିବନି। ହେଲା, ଆଉ ତାକୁ ଟିକେ ସ୍କ୍ରାଚ୍ କଲାଭଳିଆ ମଧ୍ୟ କିଛି ବି କରିବନି। ହେଲା, ଓକେ, ଯେଉଁଟାକି ତମର ସେଇଟା ଆଲାଉ ହିଁ କରାଯିବନି, not allowed ଲେଖା ହେଇଯିବ। Such answers will not be evaluated. ତ ସେଭଳି ଆନ୍ସରକୁ ମଧ୍ୟ ଏଭାଲୁଏଟ୍ ବି କରାଯିବନି। ତାପରେ ନେକ୍ସଟ କୁହାହେଲା 1.25 marks will be given for each correct answer. ତମର ପ୍ରତିଟି କରେକ୍ଟ ଆନ୍ସର ପାଇଁ 1.25 ଲେଖେ ମାର୍କ ତମକୁ ମିଳିବ। No negative marking will be done. Negative marking କିଛି ନାହିଁ। ନେଗେଟିଭ୍ ମାର୍କ ମାନେ ଯେଉଁଟାକି ଭୁଲ ଥିଲେ ମାର୍କ କଟିଯାଏ, ସେଟା ହେଉଛି ନେଗେଟିଭ୍ ମାର୍କ। ବଟ୍ ଏଥିରେ ତମର ନେଗେଟିଭ୍ ମାର୍କିଂ କିଛି ନାହିଁ। ତେଣୁ ତମେ ଯେତିକି କରେକ୍ଟ କରିଛ ସେତିକି ହିଁ ତମେ, ମନେକର ତମର 60ଟା ଠିକ୍ ଅଛି, ତ 60 ଇଣ୍ଟୁ 1.25 ତମେ ମଲ୍ଟିପ୍ଲାଇ କରିବ, ଯାହା ଆସିବ ସେଇଟା ହିଁ ତମର ସ୍କୋର, ସେତିକି ତମର ମାର୍କ ବୋଲି ତମେ ଧରିନେବ। ଠିକ୍ ଅଛି, ଚାଲ ତାପରେ ଏଗୁଡ଼ା ତମ ପାଇଁ କିଛି ଦରକାର ନାହିଁ ପିଲାମାନେ। ନେକ୍ସଟ ଏବେ ଆମେ ଜାଣିବା ସିଲାବସ୍। ଓକେ, ତ ସିଲାବସ୍ରେ ଦେଖ ପିଲାମାନେ, ଜଷ୍ଟ ମୁଁ କହିଲି ଯେ ଏମ୍ଏଟିରେ ତମର 40 ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଆସିବ, ଆଉ ମ୍ୟାଥମେଟିକ୍ସରେ ତମର 20 ନମ୍ବର ଅଫ୍ କ୍ୱେଶ୍ଚିନ୍ ଆସିବ, ଆଉ ଲାଙ୍ଗୁଏଜରେ ତମର 20 ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଆସିବ। ତ ଏବେ ଆମେ ଦେଖିବା ଏମ୍ଏଟିର ମେଣ୍ଟାଲ ଆବିଲିଟି ଟେଷ୍ଟର ଯେଉଁ 40 କ୍ୱେଶ୍ଚିନ୍ସ ଆସେ, ତ ସେ 40 କ୍ୱେଶ୍ଚିନ୍ଟା କ'ଣ ହେଉଛି, ତାକୁ କ'ଣ ହେବ ନା ପାର୍ଟ 1, ପାର୍ଟ 2 କରିକି ତାର 10 ପାର୍ଟ ଅଛି, 10ଟା ପାର୍ଟ କରାଯାଇଛି। ଓକେ, 10ଟା ପାର୍ଟ କରାଯାଇଛି, ଆଉ ଗୋଟେ ଗୋଟେ ପାର୍ଟରୁ ପିଲାମାନେ ଚାରିଟା ଲେଖେ କ୍ୱେଶ୍ଚିନ୍ ଆସିବ। ଗୋଟେ ଗୋଟେ ପାର୍ଟରୁ ଚାରିଟା ଲେଖେ କ୍ୱେଶ୍ଚିନ୍ ଆସିବ। ଏମିତି 10ଟା ପାର୍ଟ ଅଛି, ତ ତମର ଟୋଟାଲ୍ କ୍ୱେଶ୍ଚିନ୍ ହେଇଯିବ 40ଟା କ୍ୱେଶ୍ଚିନ୍, ଯେଉଁଟାକି 40ଟା କ୍ୱେଶ୍ଚିନ୍ 50 ମାର୍କ, ମାନେ ଟୋଟାଲ୍ ତମର 100 ମାର୍କରୁ ଅଧା ମାନେ 50 ମାର୍କ ହେଇଗଲା କେବଳ ଏମ୍ଏଟି। ତେଣୁ ଏମ୍ଏଟିରେ ତମେ ଯଦି ଭଲ ସ୍କୋର କରିଦେବ, ତାହେଲେ ତମର ସିଲେକ୍ସନର ରେସିଓଟା ବଢ଼ିଯିବ ବା ସିଲେକ୍ସନର ଚାନ୍ସେସଟା ବଢ଼ିଯିବ। ଠିକ୍ ଅଛି, ତ ଦେଖ ଏମ୍ଏଟିରେ ଯେଉଁ 10ଟା ଟାଇପ୍ ଅଛି, ସେ 10ଟା ଟାଇପ୍ ଏଗୁଡ଼ା ସବୁ ମେନସନ୍ ଅଛି। ଏଠି ଖାଲି ଏକ୍ଜାମ୍ପଲ୍ ପାଇଁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଦେଇଛି, ବଟ୍ ତମର ପରୀକ୍ଷାରେ ତମର ଏଭଳିଆ ଚାରିଟା କ୍ୱେଶ୍ଚିନ୍ ଆସିବ। ଏଇଟା ଏକ୍ଜାମ୍ପଲ୍ ପାଇଁ ଗୋଟେ ଲେଖେ ଦେଇଛି, ପରୀକ୍ଷାରେ ଚାରିଟା ଲେଖେ କ୍ୱେଶ୍ଚିନ୍ ପଡ଼ିବ ତମର। କ୍ଲିୟର? ତ ଦେଖ ଫାର୍ଷ୍ଟ ଦେଇଛି ପାର୍ଟ 1ଟା, ଯେଉଁଟାକି ଅଡ୍ ମ୍ୟାନ୍ ଆଉଟ୍, ମାନେ ଚାରିଟା ଥିବ, ୟା ଭିତରୁ ତମେ ଗୋଟାକୁ ତମକୁ ବାହାର କରିବାକୁ ପଡ଼ିବ, କୋଉଟା ଅଲଗା ତମକୁ ବାହାର କରିବାକୁ ପଡ଼ିବ। ଓକେ, ତାପରେ ପାର୍ଟ 2 ହେଉଛି ପିଲାମାନେ ଫିଗର ମ୍ୟାଚିଂ। ତ ଫିଗରଟା ମ୍ୟାଚ୍ କରିବ। ଓକେ, ଯେଉଁ ଦେଇଥିବ ଫିଗରଟା ଦେଇଥିବ, ତ ୟା ଭଳିଆ ଫିଗରଟା କୋଉଟା ମ୍ୟାଚ୍ କରୁଛି ତମକୁ ଅପସନ୍ ବାଛିବାକୁ ପଡ଼ିବ। ଓକେ, ତ ଏଗୁଡ଼ାକ ଆମର ବ୍ୟାଚ୍ରେ ପିଲାମାନେ ବହୁତ ଭଲ ଭାବରେ ପୁରା ବୁଝାଯାଉଛି। ଓକେ, ପ୍ରତି ପାର୍ଟର ତାର ପୁରା କନସେପ୍ଟ ବୁଝାଯାଉଛି, ଆଉ ପ୍ରାକ୍ଟିସ୍ ପାଇଁ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଦିଆଯାଉଛି ପିଲାଙ୍କୁ, ଯାହାଦ୍ୱାରା କି ତମର ପ୍ରତି ପାର୍ଟରୁ ପୁରା କନସେପ୍ଟ କ୍ଲାରିଟି ରହିବ ଆଉ ମ୍ୟାକ୍ସିମମ୍ ତମେ ପ୍ରାକ୍ଟିସ୍ ମଧ୍ୟ କରିଦେଇପାରିବ। ତାପରେ ଆସିଲା ପାର୍ଟ 3। ପାର୍ଟ 3 ହେଉଛି ପାଟର୍ନ କମ୍ପ୍ଲିସନ୍। ପାଟର୍ନଟା ତମେ କମ୍ପ୍ଲିଟ୍ କରିବ, ମାନେ ଦେଖ ଏଇଟା ଯଦି ଗୋଟେ କମ୍ପ୍ଲିଟ୍ ଯଦି ମାର୍ବଲ ଭାବି ନେବ, ଗୋଟେ ମାର୍ବଲ, ଏଇଟା ମାର୍ବଲର ଚାରିଟା ପାର୍ଟ ଅଛି, ଦେଖୁଛ ନା, ଚାରି ଭାଗ କରାଯାଇଛି ତାକୁ, ତାର ତିନିଟା ଭାଗ ଦେଇଛି, ବଟ୍ ଗୋଟେ ଭାଗ ମିସିଂ ଅଛି ଏଠି। ତ ଏ ଚାରିଟା ଅପସନ୍ ଭିତରୁ ତମକୁ କୋଉଟା ଆଣିକି ଏ ଭିତରେ ପୁଟ୍ କଲେ ଇଏ ଗୋଟେ କମ୍ପ୍ଲିଟ୍ ଫିଗର ବନେଇ ପାରିବ। ଓକେ, ତ ଏଇଟା ହେଉଛି ତମର ପାଟର୍ନ କମ୍ପ୍ଲିସନ୍, ତ ଏଇଟା ମଧ୍ୟ ରହୁଛି। ନେକ୍ସଟ ଆସିଲା ପାର୍ଟ 4। ହେଲା, ପାର୍ଟ 4 ହେଉଛି figure series completion. Figure series ମାନେ କ'ଣ ବୁଝ? ଫାର୍ଷ୍ଟ ଏଇଟା ଥିଲା, ତାପରେ ଏମିତି ହେଲା, ତାପରେ ଏମିତି ହେଲା, ତାପରଟା କ'ଣ ହେବ, ଏଇଟା ହେଉଛି ତାର ସିରିଜ୍। ଓକେ, ତ ତମେ ଯଦି ଆମର କ୍ଲାସ୍ ଗୁଡ଼ାକ ଦେଖିଦେବ ନା, ଏ ପୁରା ଷ୍ଟ୍ରଙ୍ଗ ବନିଯିବ ତମେ। ତାପରେ ଆସିଲା ପାର୍ଟ 5, ହେଲା, ଯେଉଁଟାକି ଆନାଲୋଜି। ଆନାଲୋଜି ମାନେ କ'ଣ ବୁଝ? ଯେମିତି ଏଇ ଫିଗରଟାକୁ ଦେଖିକିରି ଏଇଟା ହେଲା, ସେମିତି ଏଇ ଫିଗରଟାକୁ ଦେଖିକିରି କ'ଣ ହେବ, ଏଇଟା ହେଉଛି ତାର ଆନାଲୋଜି। ହେଲା, ତାପରେ ଆସିଲା ପାର୍ଟ 6। ଦେଖ ପାର୍ଟ 6 ହେଉଛି ଜିଓମେଟ୍ରିକାଲ ଫିଗର କମ୍ପ୍ଲିସନ୍। ଟ୍ରାଇଙ୍ଗଲ ବି ହେଇପାରେ, ସ୍କୋୟାର ବି ହେଇପାରେ, ସର୍କଲ ବି ହେଇପାରେ। ତ ଏଇଟା ଗୋଟେ ତମର ସ୍କୋୟାର ଅଛି, ବୁଝିଲା ନା? ଏଇଟା ସ୍କୋୟାର ଅଛି, ଏ ସ୍କୋୟାରଟାକୁ ଆମେ କେମିତି କମ୍ପ୍ଲିଟ୍ କରିବା? ହେଲା, ଏସବୁ ଦେଇଛି ଏଠି, ଚାରିଟା ଅପସନ୍ ଦେଇଛି। ଏ ଚାରିଟା ଅପସନ୍ ଭିତରୁ ଆଣିକି ୟା ଭିତରୁ କୋଉଟା ଗୋଟେ ପୁଟ୍ କଲେ ଇଏ ଗୋଟେ କମ୍ପ୍ଲିଟ୍ ସ୍କୋୟାର ବନିପାରିବ।
ତ ଏଇଟା ଅଛି, ଏଇଟା ମେ ବି ତମର ଟ୍ରାଇଙ୍ଗଲ ବି ଦେଇଦେଇପାରେ, ସର୍କଲ ବି ଦେଇଦେଇପାରେ। ଓକେ, ତ ଏଇଟା ତୁମକୁ ଅଭ୍ୟାସ କରିବାକୁ ପଡ଼ିବ। ତାପରେ ନେକ୍ସଟ ଆସିଲା ତମର ପାର୍ଟ 7, ଯେଉଁଟା ମିରର ଇମେଜ୍। ଏଇଟା ତ ବହୁତ ଖତରନାକ, ବହୁତ ଇଜି ମଧ୍ୟ ଏଇଟା। ଯଦି ତମେ ଥରେ ଯଦି କନସେପ୍ଟ ତମର ଯଦି କ୍ଲିୟର ହେଲା, ଏଗୁଡ଼ାକ ପୁରା ଚୁଟକିରେ କରିଦେବ। ନାଇଁ, ତମେ ଯଦି ଜାଣିନ, ତାହେଲେ ଏଇଥିରେ ହିଁ ତମର ସମୟ ପଳେଇବ। ଓକେ, ତ ଏଇଟା ହେଉଛି ତମର ମିରର ଇମେଜ୍ ପିଲାମାନେ। ମାନେ ଏଇଠି ଯେଉଁ ଚିତ୍ରଟା ଦିଆଯାଇଛି, ଏଇଟା ମିରରଟା ଅଛି, ହେଲା, ଦର୍ପଣଟା ଅଛି। ତ ଦର୍ପଣରେ ୟାର କେମିତି ଇମେଜଟା ବନିବ, ହେଲା, ଏଇଟା ହେଉଛି ମିରର ଇମେଜ୍। ଏଥିରୁ ମଧ୍ୟ ତମର ଚାରିଟା ଲେଖା ଆସିବ, ପ୍ରତିରୁ ଚାରିଟା ଲେଖା କ୍ୱେଶ୍ଚିନ୍ ଆସିବ ପିଲାମାନେ, ପ୍ରତି ପାର୍ଟରୁ ଚାରିଟା ଲେଖା କ୍ୱେଶ୍ଚିନ୍। ତାପରେ ଏଇଟା ହେଉଛି ତମର ପାର୍ଟ 8, ହେଲା। ପାର୍ଟ 8 ଦେଖ, ପଞ୍ଚଡ ହୋଲ୍ଡ ପାଟର୍ନ, ଯେଉଁଟାକି ଫୋଲ୍ଡିଂ ଆଣ୍ଡ ଅନଫୋଲ୍ଡିଂ, ମାନେ ପେପର ଫୋଲ୍ଡିଂ ପିଲାମାନେ। ପେପରଟାକୁ ଫୋଲ୍ଡ କରିବ, ତାକୁ କାଟିବ, କାଟିକିରି ଖୋଲିଲା ପରେ କେଉଁ ପ୍ରକାର ଦେଖାଯିବ। ଯେମିତି ଦେଖ, ଏଇଠି ଗୋଟେ ଏମିତି ଅଛି ପେପରଟା, ୟାକୁ ଫୋଲ୍ଡ କରାଲା, ଆଉ ଥରେ ଏମିତି ଫୋଲ୍ଡ କରାଲା, ତାପରେ ଏଇ ପୋର୍ସନଟା ଏମିତି କାଟି ଦିଆଗଲା। କାଟିକି ତାକୁ ଯେତେବେଳେ ଖୋଲିବ, ଖୋଲିଲେ ସେଟା କେଉଁ ଭଳିଆ ଇମେଜଟା ବନିବ, ଏ ଚାରିଟା ଭିତରୁ ତୁମେ ଅପସନ୍ ବାଛିବ। ତ ଏଇଟା ମଧ୍ୟ ମୁଁ ପୁରା ପ୍ରାକ୍ଟିକାଲି ପିଲାଙ୍କୁ ବୁଝେଇଛି, ପ୍ରାକ୍ଟିକାଲି ପୁରା କଇଁଚି ଧରିକି, କାଗଜ କଇଁଚି ଧରିକି ତମ ଆଗରେ ପୁରା କାଟିଛି, କାଟିକି ଖୋଲିଛି, କେମିତି କ'ଣ ହେଉଛି, ଏଇଟା ପୁରା ପାଟର୍ନଟା ବୁଝାଇଛି, ହେଲା। ତ ପରୀକ୍ଷା ହେଲେ ତ ତୁମେ କାଟି ପାରିବନି ଯାଇକି, ପରୀକ୍ଷା ହେଲେ ତମର କ'ଣ କଇଁଚି ଧରି ଯାଇଥିବେ କାଟିବ କି? ସେମିତି ନୁହଁ। ବଟ୍ ତାର ପ୍ରୋସେସଟା ତୁମକୁ ଜାଣିବାକୁ ପଡ଼ିବ ଯେ କେମିତି କ'ଣ ହେଉଛି, ଯାହାଦ୍ୱାରା କି ତୁମେ ଯେକୌଣସି କୋଶ୍ଚିନ୍ ପଢ଼ିଲେ ମଧ୍ୟ ଆନ୍ସରଟା କରିଦେଇପାରିବ। ଠିକ୍ ଅଛି। ତାପରେ ଇଏ ଆସିଲା ତମର ପାର୍ଟ 9। ପାର୍ଟ 9 ହେଉଛି ପିଲାମାନେ ସ୍ପେସ୍ ଭିଜୁଆଲାଇଜେସନ୍। ସ୍ପେସ୍ ଭିଜୁଆଲାଇଜେସନ୍ ଅର୍ଥ ଦେଖ, ଏଇଠି ଯେଉଁ ପିକ୍ଚରଟା ଦେଇ ଏଇଟା ଦେଖ, ତ ଏ ଦେଖ, ଏଇଠି ତିନିଟା ଅଛି, 1, 2, 3 ଅଛି, ଦେଖୁଛ ନା? ତ ଏ ତିନିଟାକୁ ନେଇକରି ଆମେ କେଉଁ ପିକ୍ଚରଟା ବନେଇ ପାରିବା, ୟା ଭିତରୁ କେଉଁଟାକୁ ଆମେ ବନେଇ ପାରିବା, ହେଲା। ତାପରେ ନେକ୍ସଟ ଆସିଲା ଆମର ଏମ୍ବେଡେଡ୍ ଫିଗର। ଏମ୍ବେଡେଡ୍ ଫିଗର ମାନେ ଏଇଠି ଯେଉଁ ଦେଇଛି ଦେଖ, ଏଇ ଯେଉଁ ଚିତ୍ରଟା ଦେଇଛି, ହେଲା, ଏଇଟା ୟା ଭିତରୁ କେଉଁଠି ଅଛି, ଏ ଚାରିଟା ଅପସନ୍ ଭିତରୁ କେଉଁ ଜାଗାଟାରେ ଅଛି, ବୁଝୁଛ ନା? ଯେମିତି ଏଇଟା ଅପସନ୍ ବିରେ ଦେଖ ଅଛି, ଏଇଟା ଅପସନ୍ ବିରେ ଅଛି। କାହିଁ ଦେଖ, ଏଇଟା ଏମିତି ଅଛି ନା ନାହିଁ? ତ ଦେଖ, ଏଇଟା ଏମିତି ଅଛି। ତ ଏଇଟା ଆସି ଏମ୍ବେଡେଡ୍ ହେଇକି ଅଛି। ଏମ୍ବେଡେଡ୍ ମାନେ ଯେଉଁ ଲୁକାୟିତ ଛବି ବୋଲି କୁହାଯାଏ। ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛ, ଓଡ଼ିଆରେ ପଢ଼ିବ, କିଛି ଅସୁବିଧା ନାହିଁ, ହେଲା। ନେକ୍ସଟ ଆସିଲା ପିଲାମାନେ ଦେଖ, ଏଇଟା ତମର 10ଟା ପୁରା ହେଇଗଲା, ଦେଖୁଛ ନା? 10ଟା ହେଲା। ତ ପ୍ରତିଟିରୁ ଯଦି ଚାରିଟା ଲେଖା ଆସିବ ତ 10ଟା ହେଲା। ତ 10 ଇଣ୍ଟୁ 4, that is କେତେ? 40ଟା କୋଶ୍ଚିନ୍ ତମର ପଡ଼ିବ। ଏମ୍ଏଟିରୁ 40ଟା କୋଶ୍ଚିନ୍, ହେଲା। 40ଟା କୋଶ୍ଚିନ୍ 50 ମାର୍କ, ଆଉ ଗୋଟେ ଗୋଟେ 1.25 ଲେଖା। ଆଉ କ୍ଲିୟର ବୁଝିଗଲା ପିଲାମାନେ? ତାପରେ ଆସିଲା ତମର ମ୍ୟାଥମେଟିକ୍ସ ବା ଯାହାକୁ ଆମେ ଆରିଥମେଟିକ୍ ଟେଷ୍ଟ ବୋଲି ମଧ୍ୟ କହୁଛେ। ତ ଆରିଥମେଟିକ୍ ଦେଖ ପିଲାମାନେ, ଟୋଟାଲ ଏଠି ତମର ଦେଖ ସିଲାବସଟା ଯେଉଁ ମେନସନ୍ ଅଛି, ପୁରା 12ଟା ପାଠ ଏଠି ମେନସନ୍ ଅଛି, ଦେଖୁଛ ନା? 12ଟା ପାଠ ହେଲା। ଯେଉଁମାନେ ଓଡ଼ିଆରେ ପଢ଼ୁଛ, ଓଡ଼ିଆ ମିଡ଼ିୟମ୍ ପିଲା, ତ ୟାକୁ ଓଡ଼ିଆରେ ହିଁ ପଢ଼ିବାକୁ ପଡ଼ିବ। ତମର ଯେଉଁ ପଞ୍ଚମ କ୍ଲାସ୍ର ବୁକ୍ ଅଛି, ହେଲା, ପଞ୍ଚମ କ୍ଲାସ୍ର ଯେଉଁ ବୁକ୍ ଅଛି, ଯେଉଁ ଏବେ ନୂଆ ବହି ଏବେ ଚେଞ୍ଜ ହେଇଛି, ତ ସେ ବହି ଭିତରେ ଏସବୁ ପାଠ ଗୁଡ଼ାକ ନାହିଁ ପିଲାମାନେ। ତମକୁ ଏକ୍ସଟ୍ରା କଭର କରିବାକୁ ପଡ଼ିବ, ବୁଝୁଛ ନା ନାହିଁ? ଏକ୍ସଟ୍ରା କଭର। ତମେ ଯେଉଁମାନେ ଭାବୁଛ ଯେ ନାଇଁ, ମୁଁ ପାଞ୍ଚ କ୍ଲାସ୍ର ମ୍ୟାଥମେଟିକ୍ସ ବୁକ୍ ପଢ଼ିଦେଇକିରି ଏଗୁଡ଼ା ସବୁ ମୋର ହେଇଯିବ, ସେମିତି ହୁଏନି ପିଲାମାନେ। ୟା ବହୁତ ଖତରନାକ ପାଠ ଗୁଡ଼ାକ ଅଛି ଭିତରେ। ଓକେ, ତ ଏସବୁ ତୁମକୁ କଭର କରିବାକୁ ପଡ଼ିବ। ଯେଉଁମାନେ ବ୍ୟାଚ୍ ନେଇଯାଉଛ, ବହୁତ କିଛି ତୁମେ ଫ୍ୟାସିଲିଟିସ୍ ପାଇଯିବ। ପୁରା ଚାପ୍ଟର ୱାଇଜ୍ ଆମର ପୁରା ବ୍ରିଫଲି ପଢ଼ା ହେଇଛି। ଓଡ଼ିଆ ମିଡ଼ିୟମ୍ ପିଲା ଓଡ଼ିଆରେ ପାଇପାରିବ, ଇଂଲିଶ ମିଡ଼ିୟମ୍ ପିଲା ଇଂଲିଶରେ ପାଇପାରିବ। ଠିକ୍ ଅଛି। ତ ଦେଖ, ଏଠି ପାଠ ଗୁଡ଼ାକ ଅଛି, ନମ୍ବର ଆଣ୍ଡ ନମ୍ବରିଂ ସିଷ୍ଟମ୍, ହେଲା, ନମ୍ବରିଂ ସିଷ୍ଟମ୍, ସଂଖ୍ୟା ଓ ସଂଖ୍ୟା ପଦ୍ଧତି। ଓଡ଼ିଆ ମିଡ଼ିୟମ୍ ପିଲା ସଂଖ୍ୟା ଓ ସଂଖ୍ୟା ପଦ୍ଧତି ପଢ଼ିବେ, ଆଉ ଇଂଲିଶ ମିଡ଼ିୟମ୍ ପିଲା ସେଟା ନମ୍ବର ଆଣ୍ଡ ନମ୍ବରିଂ ସିଷ୍ଟମ୍। ଏମିତି ସବୁ ଅଛି ପାଠ ଗୁଡ଼ାକ, ଦେଖୁଛ ନା? ସେକେଣ୍ଡ ଚାପ୍ଟର ହେଉଛି ଆମର four fundamental operations on whole number. Third chapter ହେଉଛି factors and multiples including their properties. Then fourth chapter ହେଉଛି decimals and fundamental operations on them. Then fifth chapter ହେଉଛି conversion of fractions to decimal and vice versa, ହେଲା, ମାନେ ତମେ ଡେସିମଲ୍ କ'ଣ ଫ୍ରାକ୍ସନ୍ ଟୁ ଡେସିମଲ୍ କରିବ, ଡେସିମଲ୍ ଟୁ ଫ୍ରାକ୍ସନ୍ କରିବ। ତାପରେ measurement of length, mass, capacity, time, money, ଏଗୁଡ଼ା ସବୁ ଅଛି, ଦେଖୁଛ ନା? ଓକେ, ତାପରେ ସିମ୍ପ୍ଲିଫିକେସନ୍ ଅଫ୍ ନ୍ୟୁମେରିକ୍ ଏକ୍ସପ୍ରେସନ୍, ଏଗୁଡ଼ା ସବୁ ଅଛି ତମର କ୍ୱେଶ୍ଚିନ୍। ତାପରେ ଫ୍ରାକ୍ସନାଲ୍ ନମ୍ବର୍ସ ଅଛି ତମର, ଆଡ଼ିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍କୁ ନେଇକି ତମର ଆସିବ। ତାପରେ ପ୍ରଫିଟ୍ ଆଣ୍ଡ ଲସ୍ ଅଛି, ଦେଖୁଛ ନା? ପ୍ରଫିଟ୍ ଆଣ୍ଡ ଲସ୍, ଲାଭ କ୍ଷତି। ତାପରେ ପରିମିଟର ଆଣ୍ଡ ଏରିଆ, ହେଲା, ତମର ଯେଉଁ ପରିସୀମା ଆଉ କ୍ଷେତ୍ରଫଳ। ତାପରେ type of angles and its simple applications, ଏଗୁଡ଼ା ସବୁ ଅଛି ତମର। ତାପରେ ତମର 12 ନମ୍ବର ଚାପ୍ଟରଟା ଅଛି, ଯେଉଁଟାକି data analysis using bar diagram, graph, line chart, ଏଗୁଡ଼ା ସବୁ ଅଛି ତମର। ଓକେ, ତ ୟାକୁ ପୁରା ଯଦି ଡିଟେଲ୍ସ ପଢ଼ିବା ପାଇଁ ଚାହୁଁଛ, ତାହେଲେ ହ୍ୱାଟ୍ସଆପ୍ରେ ତମେ ମେସେଜ୍ କରିପାରିବ। ଠିକ୍ ଅଛି। ବାକି ଏଠି ସବୁ ଏକ୍ଜାମ୍ପଲ୍ ଦେଇଛି କେମିତି କ'ଣ ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ଆସେ ବୋଲି। ତାପରେ ନେକ୍ସଟ ଆସିଲା ଦେଖ ପିଲାମାନେ, ଲାଙ୍ଗୁଏଜ ଟେଷ୍ଟ, ତମର ଭାଷା ପରୀକ୍ଷା ହେବ। ଯେଉଁମାନେ ଇଂଲିଶ ମିଡ଼ିୟମରେ ଫର୍ମ ପକେଇଛ, ତ ଇଂଲିଶରେ ପ୍ୟାସେଜ୍ ଗୁଡ଼ାକ ଆସିବ, ଆଉ ଯଦି ଓଡ଼ିଆ ମିଡ଼ିୟମରେ ଫର୍ମ ପକେଇଛ, ତାହେଲେ ତମର ଓଡ଼ିଆରେ ପ୍ୟାସେଜ୍ ଆସିବ, ହେଲା। ଠିକ୍ ଅଛି। ତ ପ୍ୟାସେଜ୍ ଦେଖ ପିଲାମାନେ, ଟୋଟାଲ୍ ତମର ଚାରିଟା ପ୍ୟାସେଜ୍ ଆସିବ, ଆଉ each passage is followed by five questions, ମାନେ ପ୍ରତ୍ୟେକ ପ୍ୟାସେଜ୍ରୁ ତମର ପାଞ୍ଚଟା ଲେଖା କ୍ୱେଶ୍ଚିନ୍ ପଡ଼ିବ। ଆଉ ଚାରିଟା ପ୍ୟାସେଜ୍ ବେଲେ କେତେ ହେଲା? 20ଟା କ୍ୱେଶ୍ଚିନ୍ ହେଲା। ଆଉ 20ଟା କ୍ୱେଶ୍ଚିନ୍ 25 ମାର୍କ। ଆଉ କ୍ଲିୟର ବୁଝିଗଲ ପିଲାମାନେ? ଓକେ, ତ ଦେଖିପାରୁଛ, ଏ ଗୋଟେ ପ୍ୟାସେଜ୍ ଦେଇଛି, ଏ ପ୍ୟାସେଜ୍କୁ ବେସ୍ କରିକି କ୍ୱେଶ୍ଚିନ୍ ଯାହା ମଧ୍ୟ ଦେଇଛି, ହେଲା। ଖାଲି ଏଇଟା ଆସିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନୁହଁ, ସେ ପ୍ୟାସେଜ୍ ଯାହା ବି ପଚାରି ଦେଇପାରେ, ଯାହା ବି ପଚାରି ଦେଇପାରେ। ଏଇଟା ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଓକେ, ତ ଏତିକି ଥିଲା ପିଲାମାନେ, ଏତିକି ଥିଲା ତମର ଡିଟେଲ୍ସ, ତମର syllabus, exam pattern, eligibility criteria, then reservation, ଓକେ, ତ ଏସବୁ ଡିଟେଲ୍ସ ଆମେ ଜାଣିଦେଲେ। ତ ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ନିହାତି ଲାଇକ୍ କରିବ, ସାଙ୍ଗସାଥି ପାଖକୁ ଭିଡ଼ିଓଟା ସେୟାର ବି କରିବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବ। ତେବେ ଚାଲ, ଆଜିର ଭିଡ଼ିଓକୁ ଆମେ ଏତିକି ଶେଷ କରିବା। କି ଫ୍ରେଣ୍ଡ କି ଧନ୍ୟବାଦ।